ହନୁ ମଲା ବେଳେ ସତ କହେ, ଠିକ୍ ସେଇଆ ଘଟିଛି କି ପାକିସ୍ତାନ କ୍ଷେତ୍ରରେ? ଭାରତ ସହିତ ଯୁଦ୍ଧରୁ ପାକିସ୍ତାନ ଉଚିତ ଶିକ୍ଷା ପାଇଛି ବୋଲି ମାନିଛନ୍ତି ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଘୋର ଆର୍ଥିକ ଦୁର୍ଦ୍ଦିନରେ ପେଶି ହେଉଥିବା ପାକିସ୍ତାନ ଗୃହଯୁଦ୍ଧ ମୁହାଁ ହୋଇଛି। ଭାରତର ସହାୟତା ବିନା ଭୋକିଲା ପାକିସ୍ତାନବାସୀଙ୍କ ପେଟକୁ ଦାନା ଦେବା ଅସମ୍ଭବ ବୋଧହୁଏ ପ୍ରଧାନମନ୍ତ୍ରୀ ଶରୀଫ ହୃଦୟଙ୍ଗମ କଲେଣି। ତେଣୁ କହିଛନ୍ତି ଯେ ଯୁଦ୍ଧ କରି କିଛି ଲାଭ ନାହିଁ, ଆମେ ପିଏମ୍ ମୋଦିଙ୍କ ସହିତ ଶାନ୍ତି ଆଲୋଚନା କରିବାକୁ ଚାହୁଁ।
ଭାରତ ସହିତ ଯୁଦ୍ଧ ଲଢ଼ି ଉଚିତ ଶିକ୍ଷା ପାଇଛି ପାକିସ୍ତାନ। ଗୁଳି ଏବଂ ବୋମାରେ ଆମେ ସମ୍ବଳ ଖର୍ଚ୍ଚ କରିବାକୁ ଚାହୁଁନା। ଏବେ ଆମେ ଭାରତ ସହିତ ଶାନ୍ତିରେ ରହିବାକୁ ଚାହୁଁ।
Consequence of those wars, as a result,
ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଏହି କଥା ଲଙ୍କାରେ ହରିଶବ୍ଦ ଭଳି ଲାଗୁଛି। ବାରମ୍ବାର ଭାରତଠାରୁ ଯୁଦ୍ଧରେ ହାରି ଅନୁପ୍ରବେଶ ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଥିବା ପାକିସ୍ତାନ ଏବେ କୁଆଡ଼େ ଶାନ୍ତି ଚାହୁଁଛି।
my message to the Indian leadership, Prime Minister Modi, is that let's
ଦୁବାଇର ଏକ ଆରବିକ ଗଣମାଧ୍ୟମ ଅଲ୍ Arabia ଟିଭିକୁ ସାକ୍ଷାତକାର ଦେଇ ଶେହବାଜ ଶରୀଫ କହିଛନ୍ତି ଯେ ଭାରତ ସହିତ ପାକିସ୍ତାନ ତିନିଟି ଯୁଦ୍ଧ ଲଢ଼ିଛି, ହେଲେ ଏଥିରୁ କିଛି ବି ଫାଇଦା ପାଇନି। ବରଂ ଯୁଦ୍ଧ ହେବା ଫଳରେ ଦେଶର ଦାରିଦ୍ର୍ୟ, ଦୁଃଖ ଏବଂ ବେରୋଜଗାରୀ ବଢ଼ିଛି। ଆମେ ଯୁଦ୍ଧରୁ ଉଚିତ ଶିକ୍ଷା ପାଇଛୁ। ଆମେ ଭାରତ ସହିତ ଶାନ୍ତି ଚାହୁଁ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିଲେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଦେଇଥିବା ସାକ୍ଷାତକାରରେ ଶେହବାଜ ଅର୍ଥପୂର୍ଣ୍ଣ ଆଲୋଚନା ପାଇଁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ କାଶ୍ମୀର ଆସକ୍ତି ଭୁଲି ପାରିନାହିଁ ପାକିସ୍ତାନ। କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବାର ଅଭିଯୋଗ କରିବା ସହିତ ଏହା ବନ୍ଦ ହେବା ଦରକାର ବୋଲି କହିଛନ୍ତି। ଆଉ ଏଥିରୁ ପାକିସ୍ତାନର ଦୋମୁହାଁ ନୀତି ପୁଣି ଥରେ ପଦାରେ ପଡ଼ିଛି।
Pakistan has learned its lesson. We had three wars with India, three. And the consequence of those wars, as a result, it only brought more miseries,
To the two nations.
unemployment, poverty. We have learned our lesson and we want to live in peace with India, provided we are able to resolve our genuine problems. My message to the Indian leadership and Prime Minister Modi is that let's sit down on the table and have serious and sincere talks to resolve our burning issues like Kashmir.
1947 Kashmir ଯୁଦ୍ଧ ପରେ ଭାରତ ଏବଂ ପାକିସ୍ତାନ ତିନିଥର ଯୁଦ୍ଧ କ୍ଷେତ୍ରରେ ମୁହାଁମୁହିଁ ହୋଇଛନ୍ତି। 1965ରେ ପାକିସ୍ତାନର ଅପରେସନ ଜିବ୍ରାଲ୍ଟର, 1971ରେ ବାଂଲାଦେଶ ଯୁଦ୍ଧ ଏବଂ 1999ରେ କାର୍ଗିଲ ଯୁଦ୍ଧ। ତିନିଥର ଯାକ ପାକିସ୍ତାନ ପରାଜୟର ସ୍ୱାଦ ଚାଖିବା ସତ୍ତ୍ୱେ ନିଜ ଆଚରଣରେ ପରିବର୍ତ୍ତନ ଆଣିନି। କାଶ୍ମୀରକୁ ଆତଙ୍କବାଦୀ ପଠାଇ ଭାରତ ବିରୋଧରେ ଅଘୋଷିତ ଯୁଦ୍ଧ ଜାରି ରଖିଛି ଏବଂ ଦୁଇ ଦେଶର ତିକ୍ତତାକୁ ଚରମ ସୀମାରେ ମଧ୍ୟ ପହଞ୍ଚାଇଛି। ତେବେ ପାକିସ୍ତାନ ଅଧିକୃତ କାଶ୍ମୀରରେ ତେଜିବାରେ ଲାଗିଛି ପାକିସ୍ତାନ ବିରୋଧୀ ସ୍ୱର। ସ୍ଥିତି ଏପରି ହେଲାଣି ଯେ ସେଠାକାର ଲୋକେ ଏବେ ଭାରତରେ ମିଶିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଗିଲଗିଟ୍ ବଲଚିସ୍ତାନରେ ଆୟୋଜିତ ବିରାଟ ରାଲିରେ ଲୋକେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଛି। ପୂର୍ବରୁ ସ୍ଥାନୀୟ ଲୋକେ କେବଳ ସାମରିକ ଶାସନ ବିରୋଧରେ ସ୍ୱର ଉଠାଉଥିବା ବେଳେ ଏବେ ପାକିସ୍ତାନ ପ୍ରଶାସନକୁ ମଧ୍ୟ ପ୍ରତିବାଦ ଜୋରଦାର କରିବାକୁ ଲାଗିଲାଣି।
They are saying, Kargil Skardu खोल दो, टूटे रिश्ते जोड़ दो। This is what they are saying, which means they are ready to join Indian Union and Ladakh and Jammu Kashmir.
ପାକିସ୍ତାନରେ ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯିବା ପରେ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶ ଛୁଇଁଲାଣି। ଅଟା ପ୍ୟାକେଟ୍ 3000 ଟଙ୍କା ହୋଇଥିବା ବେଳେ ଲୋକେ ଜନ୍ଦା ପିମ୍ପୁଡ଼ି ଭଳି ଅଟା ବୋଝେଇ ଟ୍ରକ୍କୁ ପିଛା କରୁଥିବାର ଦେଖିବାକୁ ମିଳିଛି। କିଛି ପରିବା ଦର 400ରୁ 500% ବୃଦ୍ଧି ପାଇଛି। ପାକିସ୍ତାନରେ ପିଆଜ କେଜି 220 ଟଙ୍କା, ଚିକେନ୍ କେଜି 383 ଟଙ୍କା, ଶୁଖିଲା ମଟର କେଜି 228 ଟଙ୍କା, ମୁଗ ଡାଲି କେଜି 335 ଟଙ୍କା, ଲୁଣ କେଜି 49 ଟଙ୍କା, କଦଳୀ ଡଜନ 119 ଟଙ୍କା, ସୋରିଷ ତେଲ ଲିଟର ପିଛା 532 ଟଙ୍କା, ପାଉଁରୁଟି ପ୍ୟାକେଟ୍ 89 ଟଙ୍କା ଏବଂ କ୍ଷୀର ଲିଟର 149 ଟଙ୍କାରେ ପହଞ୍ଚିଲାଣି। ଦେଶର ଦେବାଳିଆ ସ୍ଥିତିକୁ ନେଇ କ୍ଷୋଭବ୍ୟକ୍ତ କରିବା ସହିତ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଥିଲେ ଯେ ପରମାଣୁ ଶକ୍ତି ସମ୍ପନ୍ନ ଦେଶକୁ ସମସ୍ତଙ୍କ ଆଗରେ ହାତ ପତାଇବା ଠିକ୍ ହେଉନାହିଁ, ଆଉ ଋଣ ମାଗିବାକୁ ଲଜ୍ଜା ଲାଗୁଛି।
आप जब कटोरा लेके पूरी दुनिया में भीख मांग रहे हैं तो उस टाइम में उन्हें ये नज़र आ रहा है कि अगर हम अभी भी कश्मीर कश्मीर करते रहेंगे तो शायद हमें भीख भी नहीं मिलना बंद हो जाएगा। ये उनकी एक मजबूरी है।
पैसा इकट्ठा करने के लिए।
अगर पाकिस्तान टेररिज्म का रास्ता छोड़ देता है और उसके सबूत भारत को दे देता है, तब जाके फिर मुझे तो कोई शक नहीं कि भारत भी दोस्ती का हाथ बढ़ाएगा।
ଏହି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପୁରୁଣା ଭିଡିଓ ଟ୍ୱିଟ୍ କରି ଶେହବାଜ ସରକାରକୁ ଟାର୍ଗେଟ କରିଛନ୍ତି ଇମ୍ରାନ ଖାନଙ୍କ ପିଟିଆଇ ଦଳର ସାଂସଦ।
हमने पाकिस्तान की सारी हेकड़ी निकाल दी, उसे कटोरा लेकर दुनिया भर में घूमने के लिए मैंने मजबूर कर दिया है।
ବ୍ୟୁରୋ ରିପୋର୍ଟ, ଓଟିଭି।